ଜଳରେ ଚଳମଳ କଳାହାଣ୍ଡି। 2 ଦିନର ଲଗାଣ ବର୍ଷାରେ ଭବାନୀପାଟଣା, ନର୍ଲା, ଲାଞ୍ଜିଗଡ଼, ଥୁଆମୂଳ ରାମପୁର ଏବଂ ଧର୍ମଗଡ଼ ଅଞ୍ଚଳରେ ସ୍ଥିତି ବେହାଲ ହୋଇଛି। ଜିଲ୍ଲାର ଅନେକ ଅଞ୍ଚଳ ଏବେ ଜଳବନ୍ଦୀ ସ୍ଥିତିରେ ରହିଛି। ନଦୀ ନାଳରେ ପ୍ରବଳ ସୁଅ ଚାଲୁଛି। ପ୍ରଭାବିତ ହୋଇଛି ଜିଲ୍ଲାର 13ଟି ବ୍ଲକ। ଆଜି ଥୁଆମୂଳ ରାମପୁରରେ 368 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କଳାହାଣ୍ଡି ପ୍ରତିନିଧି ରାଜକୁମାର ସିଂ ଦେଓ ଆମ ସହିତ ସିଧାସଳଖ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ରାଜକୁମାର, ଯାହା ଆପଣଙ୍କର ପଛପଟର ଭିଜୁଆଲ ମଧ୍ୟ ଦେଖାଯାଉଛି କି ସବୁଆଡେ କେବଳ ବନ୍ୟା ଜଳ ପ୍ରବେଶ କରିଛି, ବର୍ଷା ଜଳ ପ୍ରବେଶ କରିଛି, ଅନେକ ସମସ୍ୟା ଦେଇକି ବର୍ତ୍ତମାନ ଲୋକମାନେ ଗତି କରୁଥିବେ। କେତୋଟି ଅଞ୍ଚଳ ବିଶେଷ ଭାବରେ ବର୍ତ୍ତମାନ ପ୍ରଭାବିତ ହୋଇଛି, କେତେ ଲୋକ ପ୍ରଭାବିତ ହୋଇଛନ୍ତି, ସ୍ଥିତି ବର୍ତ୍ତମାନ କେମିତି?
ଦେଖନ୍ତୁ ସ୍ନିଗ୍ଧା, କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା 3 ଦିନ ଧରି ଲାଗିଛି, ଯାହାଫଳରେ ଯୋଉ ଥୁଆମୂଳ ରାମପୁର ଅଞ୍ଚଳ ରହୁଛି, ମଦନପୁର ରାମପୁର ଅଞ୍ଚଳ ରହୁଛି, ଏଭଳି ଅଞ୍ଚଳରେ ଜଳମଗ୍ନ ହେଇସାରିଛି। ଥୁଆମୂଳ ରାମପୁର ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହେଇଛି। ଏପଟେ ସିଙ୍ଗାରୀ ଘାଟିରେ ଗଛ ପଡିଛି, ସେପଟେ କାଶୀପୁର ରାସ୍ତା ବି ଅବରୋଧ ହେଇଛି, କାହିଁକି ନା ବର୍ଷା ଜଳ ପାହାଡ ବି ଧସି ପଡିଛି। ସେପଟେ ମଦନପୁର ରାମପୁର ଅଞ୍ଚଳର ଚାଷ ଜମିରେ ଜଳମଗ୍ନ ହେଇଛି, କାହିଁକି ନା ଲଗାତାର ବର୍ଷା ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ସ୍ନିଗ୍ଧା, ଦେଖନ୍ତୁ, ଏଇ ଯୋଉ ଲଗାଣ ବର୍ଷା ଫଳରେ ଚାଷୀମାନଙ୍କର ଧାନ ବି ନଷ୍ଟ ହେଇଥିବାର ଜଣା ପଡିଛି। କିଛି କାଂଶରେ କିଛି ଗରିବ ନିରୀହ ଲୋକମାନଙ୍କର ଘର ବି ଭାଙ୍ଗି ପଡିଛି, କାହିଁକି ନା ଲଗାଣ ବର୍ଷା ସାଧାରଣ ଜୀବନ ଯାତ୍ରାକୁ ଏଭଳି ଭାବରେ ପ୍ରଭାବିତ କରିଛି। ସହରାଞ୍ଚଳରେ, ତଳି ଅଞ୍ଚଳରେ ବି ବର୍ତ୍ତମାନ ଜଳମଗ୍ନ ହେଇଛି, କାହିଁକି ନା ଯୋଉ ଭଳି ଭାବରେ ବର୍ଷା ହେଲା, ଲଗାତାର ବର୍ଷା ହେଲା, ଘରୁ ଟୋଟାଲି ଲୋକ ବାହାରି ପାରିଲେନି। ସ୍ନିଗ୍ଧା।
ଯାହା ରାଜକୁମାର ଆମେ ଭିଜୁଆଲରେ ଦେଖୁଥିଲୁ, ଲୋକମାନଙ୍କର ଘରେ ମଧ୍ୟ ପାଣି ପଶିଯାଇଛି। ତ ଏଭଳି ସ୍ଥିତିରେ ପାନୀୟ ଜଳ ଗୋଟେ ମୁଖ୍ୟ ସମସ୍ୟା ଥାଏ ଏବଂ ଖାଦ୍ୟ କିଭଳି ଭାବରେ ସେମାନଙ୍କୁ ମିଳିପାରୁଛି, ଏ ଦିଗରେ ପ୍ରଶାସନର ବ୍ୟବସ୍ଥା କେମିତି ଦେଖୁଛନ୍ତି? ଏବଂ ଯୋଉ ଅଞ୍ଚଳ ଆପଣ କହିଲେ କି ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହୋଇଛି ଏବଂ ଜଳବନ୍ଦୀ ଅବସ୍ଥାରେ ସେମାନେ ଅଛନ୍ତି, କିଭଳି ଅବସ୍ଥାରେ ସେମାନେ ଅଛନ୍ତି ଏବଂ ସେମାନଙ୍କ ପାଖକୁ ପ୍ରଶାସନ କିଭଳି ପହଞ୍ଚୁଛି?
ଦେଖନ୍ତୁ, ଝିପି ଝିପି ବର୍ଷାରେ ଲୋକେ ଘରୁ ବାହାରି ପାରୁନାହାନ୍ତି, ଯାହା ଫଳରେ ଲୋକେ ନିଜ ଘରେ ରହିଛନ୍ତି। ଏପଟେ ପ୍ରଶାସନ ପକ୍ଷରୁ ମଧ୍ୟ କିଛି ବ୍ୟବସ୍ଥା କରାଯାଉଛି। ଯେହେତୁ ଥୁଆମୂଳ ରାମପୁର ଅଞ୍ଚଳରେ ରାସ୍ତା ବିଚ୍ଛିନ୍ନ ଅଛି ଅଞ୍ଚଳ ହେଇଛି, ସେଥିପାଇଁ ଲୋକ ସରକାର ପ୍ରଶାସନ ପକ୍ଷରୁ ପହଞ୍ଚି ପାରୁନାହିଁ। ବର୍ତ୍ତମାନ ସେଇ ଅଞ୍ଚଳରେ ନିଜ ବ୍ଲକ ପ୍ରଶାସନ ହିଁ ଯାହା ନିଜେ ଯାହା କରିପାରୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପହଞ୍ଚିବାର ବି ଆଶଙ୍କା ରହୁନାହିଁ, କାହିଁକି ନା ଗଛ ବିଭିନ୍ନ ଜାଗାରେ ପଡିଛି। ସ୍ନିଗ୍ଧା।
ଓକେ, ଭବାନୀପାଟଣାର ସ୍ଥିତି ସମ୍ପର୍କରେ ଅବଗତ କରାଉଥିଲେ ଆମର ପ୍ରତିନିଧି ଏବଂ ସ୍ଥିତି ବର୍ତ୍ତମାନ ନଜର ରହିଛି ପ୍ରଶାସନର ଏ ଉପରେ ଏବଂ ଲୋକମାନଙ୍କୁ କିଭଳି ଭାବରେ ସୁବିଧା ସୁଯୋଗ ଯୋଗାଯାଇ ପାରିବ ସେ ଦିଗରେ ମଧ୍ୟ ତତ୍ପର ରହିଛି ପ୍ରଶାସନ। ଧନ୍ୟବାଦ ରାଜକୁମାର ସିଂଦେଓ, ଆମର କଳାହାଣ୍ଡି ପ୍ରତିନିଧି ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।